ଜୟ ଶ୍ରୀରାମ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇ ସକାଳ 6:30। ତ 6:30 ଦେଖିପାରୁଛନ୍ତି, ୟୁପିରେ ବର୍ତ୍ତମାନ ଏଇଠି ପୁରା କୁହୁଡ଼ି ବର୍ତ୍ତମାନ ହେଇଛି। ତାପରେ ଏଇ ହୋଟେଲରେ କାଲି ଢାବାରେ କାଲି ରହିଥିଲୁ। ଢାବାରେ ରାତି ପାଖାପାଖି 8ଟା ହେଇଗଲାଣି। 2ଟା ପେଟ୍ରୋଲ ପମ୍ପ ପଚାରିଲୁ, ସେମାନେ ସବୁ ମନା କଲେ। ତାପରେ ଏଇଠି ଖାଇବା ପାଇଁ ଆସିଲୁ ଏଇ ଢାବାକୁ। ତାପରେ ଏଇ ଢାବାବାଲା ସବୁ କଥା କହିଲୁ, ତାପରେ ସେମାନେ ରଖିଲେ। ବର୍ତ୍ତମାନ ଚାଲନ୍ତୁ ଆଉ ଢାବା ଭିତରେ ଟିକେ ବୁଲିବା। ତାପରେ ଇଏ ହେଉଛି ଢାବାର ଭିତର। ତାପରେ ଇଏ ଚାହା କରୁଛୁ। ତ ଆମେ ଏବେ ଗାଧେଇନୁ। ତାପରେ ଆମକୁ ସେଇ ଭାଇମାନେ କହିଲେ, ଭାଇ ଟିକେ ଚାହା କରିଦିଅ। ଭାଇ ଖୁସିରେ ଖୁସିରେ ଭାଇ ଭଳିଆ ଆମକୁ ରଖିଛନ୍ତି ରାତି ଯାକ। ଆଉ ତ ଆମେ ଟିକେ ଚାହା କରିକି ମିଶିକି ଟିକେ ପିଇବୁ, ତାପରେ ଗାଧା ପାଧା କରିବୁ, ତାପରେ ପୁଣି ସାଇକେଲ ଯାତ୍ରା ଆମେ ଆରମ୍ଭ କରିବୁ। ଚାହା ଟିକେ ବର୍ତ୍ତମାନ ଏଇଠି ହେଉଛି। ଦିନର ନିଆଁ ପାଇବା ମଜା କିଛି ଅଲଗା ପ୍ରକାର। ୟାକୁ ଲିଟି କହୁଛନ୍ତି। ଏଇଟା କେବଳ ଅଟା ଆଉ ଛତୁଆରେ ତିଆରି। ଆଉ ଇଏ ହେଉଛି ସବଜି, ମିକ୍ସ ତରକାରୀ, ଖଟା, ମୂଳାକୁ ପିଆଜ। ଏହାର ଏଠିକାର ସକାଳର ଜଳଖିଆ ଏଇଟା। ତ ବର୍ତ୍ତମାନ ଆମ ସାଇକେଲ ଫାଇକେଲ ସବୁ ରେଡ଼ି କରିସାରିଲେଣି ବର୍ତ୍ତମାନ ଯିବା ପାଇଁ। ତ ଏଇ ଢାବାରେ ରାତିରେ ଆମେ ରହିଲେ। ଏଇ ଢାବାଟାର ନାଁ ହେଉଛି ପୂର୍ବାଞ୍ଚଳ ଢାବା। ଆଉ ରାତିରେ ଭାଇ ଆମକୁ ରଖେଇଥିଲେ ବହୁତ ଲେଟ୍ ରାତିରେ, 8ଟା 7:30 ରାତିରେ ଆମେ ରହିଯାଇଥିଲୁ। ତ ଭାଇଙ୍କ ଢାବା ଇଏ, ତ ରହିଯାଇଥିଲୁ। ବର୍ତ୍ତମାନ ଆମେ ଯିବା।
ये बनारस।
ବନାରସ ରୋଡ଼ ଇଏ ମେନ୍ ରୋଡ଼। ତ ବର୍ତ୍ତମାନ ଆମେ ଯିବା। ଭାଇ, ଆମେ ସାଥିରେ ଜୟ ଶ୍ରୀରାମ ସମସ୍ତେ କହିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚଲେ। ତ ଆମେ ଯାଉଥିଲୁ ଏଠି 2 ଜଣ। ତ ଏଇ ଭାଇ ଏବେ ଆସିଲେ ରାୟଗଡ଼ର, ତ ସିଏ ବି ଯାଉଛନ୍ତି ଅଯୋଧ୍ୟା ରାୟଗଡ଼ର। ଯାହା ହଉ, ଆଉ ଜଣେ ଭାଇ ଆସିଲେ, ସିଏ ବି ଯାଉଛନ୍ତି।
ଶ୍ରୀରାମ।
ଜୟ ଶ୍ରୀରାମ।
ରାୟଗଡ଼ ଛତିଶଗଡ଼।
ରାୟଗଡ଼ ଛତିଶଗଡ଼ର ଏଇ ଭାଇ। ତ ଚାଲନ୍ତୁ ଯିବା ଆହୁରି ଆଗକୁ। ଅଯୋଧ୍ୟା ଗଲେ ସେ ଯାତ୍ରା ଯାଉଛନ୍ତି, ଆମେ ଯେମିତି ଯାଉ ସିଏ ବି ସେମିତି ଯାଉଛନ୍ତି। ତ ଚାଲନ୍ତୁ ଯିବା ଆହୁରି ଆଗକୁ, ଆମକୁ ଆହୁରି ବାଟ କିଛି ଯିବାର ଅଛି। ସିଏ ଆମର ଯେମିତି 1000 କିଲୋମିଟର ରହୁଛି ଆମ ଘରଠୁ ଅଯୋଧ୍ୟା, ତାଙ୍କର ରହୁଛି 700 କିଲୋମିଟର। ଆଉ ଇଏ ପମ୍ପ ଫମ୍ପ ସବୁ ରେଡ଼ି, ନୂଆ ସାଇକେଲ, ଆଉ ଏଠି ତାଙ୍କ ବ୍ୟାଗ୍ ଉପରେ ପମ୍ପ ରହିଛି। ଆଉ ସବୁ ସେ ରେଡ଼ି, ପୁରା ସେଫ୍ଟି ପାଇଁ ସେ ସବୁ ଧରିକି ରଖିଛନ୍ତି ଆଗୁଆ। ତ ଚାଲନ୍ତୁ ଆଗକୁ ଆହୁରି ଯିବା। ୟୁପିରେ ପାଖାପାଖି ସେଇ 10 କିଲୋମିଟର ଭଳିଆ ଆମେ ଆସିଲୁଣି। ରାସ୍ତା ସେମିତି କିଛି ଖରାପ ନାହିଁ, କିନ୍ତୁ ଶୀତ ଏତେବେଳେ ଯାଏ ଛାଡ଼ିନି। ଟାଇମ୍ ହେଲାଣି 11:30, ଶୀତ ଏତେବେଳେ ଯାଏ ଛାଡ଼ିନି। ଆଉ ମୋ ନାକରୁ ଖାଲି ପାଣି ବୋହି ପଡ଼ୁଛି, ମାନେ ଥଣ୍ଡା ଏମିତି। ତ ଯିବା ଆହୁରି ଆଗକୁ, ଚାଲନ୍ତୁ ଦେଖିବା। ତ ସେଇ ଢାବାଠୁ 13-14 କିଲୋମିଟର ଆସିଲା ପରେ ଗୋଟେ ମାର୍କେଟ ପଡ଼ୁଛି। तो भाई, इसी मार्केट का नेम क्या है? इस एरिया का नेम क्या है? मोहितपुर।
मेवरपुर।
ଆଚ୍ଛା, ମେଉନପୁର ଏଇ ଏରିଆର ନାଁ, ମାର୍କେଟ ନାଁ। ତ ଯିବା ଆହୁରି। ଫାର୍ଷ୍ଟ ଟାଇମ୍ ଏଇଠୁ ସେଇ ଆଜିର ଏଇ ଟାଉନ୍ ଦେଖିଲୁ, ଆଗକୁ ଆହୁରି ଯିବାକୁ ପଡ଼ିବ ଆମକୁ। ତ ଆମେ ବାଟରେ ଗଲା ବସିକି ଏଇ ଭାଇ ଆମର ଓଡ଼ିଶାର। ତ ଏବେ ଆମେ ଉତ୍ତରପ୍ରଦେଶରେ ଅଛୁ। ଏଇ ଭାଇ ଆମର ଓଡ଼ିଶାର ଦେଖାହେଲେ ଆମ ଓଡ଼ିଆ ଲେଖା ଦେଖିକି। ତ ଇଏ ହେଉଛନ୍ତି ମାଲକାନଗିରିର। ଯାହା ହଉ, ଓଡ଼ିଶା ଭାଇ ଜଣେ ଦେଖାହେଲେ, ଖୁସି ଲାଗିଲା ଆଜି। ତ ସମସ୍ତେ ଏକା ସାଥିରେ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଦେଖନ୍ତୁ, ଏଇଠି ଜଣେ ଭାଇ ସେ ଚାଲି ଚାଲି ଯାଉଛନ୍ତି ଅଯୋଧ୍ୟା ଯାଉଛନ୍ତି ଚାଲି ଚାଲି। ଆମେ ସାଇକେଲ ଯାଉଛେ, ସେ ଚାଲି ଚାଲି ଯାଉଛନ୍ତି ପାଦଯାତ୍ରାରେ। ଆମେ ସାଇକେଲ ଯାତ୍ରା କରୁ, ସେ ପାଦଯାତ୍ରା କରୁଛନ୍ତି। ତ ଚାଲନ୍ତୁ ଦେଖିବା, ତାଙ୍କ ପାଖକୁ ଯିବା। ଏଇଠି ସେଇ ଭାଇ, ସେ ଚାଲି ଚାଲି ଯାଉଛନ୍ତି। ତ ଭାଇ, ତମେ କେତେ ଦିନ ହେଲା ଚାଲି ଚାଲି ଆସିଲଣି?
ମୋର ଆଜିକି 10 ଦିନ ହେଇଯିବ। ମୁଁ ଓଡ଼ିଶା ଢେଙ୍କାନାଳ ଜିଲ୍ଲାର ମଙ୍ଗଳପୁର ଗ୍ରାମରୁ ଆସିଛି।
ଆଚ୍ଛା ଆଚ୍ଛା
ଅଯୋଧ୍ୟା ପାଇଁ ମୋର ଆଜି 10 ଦିନ ହେଇଗଲାଣି।
କେମିତି କ'ଣ ରେଷ୍ଟ ନିଆ ନେଇ କରୁଛ କୋଉଠି, କେମିତି କ'ଣ?
ମୁଁ ସନ୍ଧ୍ୟା 7ଟା ପୂର୍ବରୁ ଯୋଉଠି ହେଲେ ଭଲ ସୁବିଧା ଦେଖି ରହିଯାଉଛି।
ଆଚ୍ଛା ଆଚ୍ଛା
ପୁଣି ରାତି ସକାଳ 5ଟାରୁ ବାହାରିକି ଆସିଛି।
ଓହୋ, ଆମ ଘରଠୁ ତମର ବେଶୀ ଡିଷ୍ଟାନ୍ସ ନାହିଁ, 70 କିଲୋମିଟର।
ଆଜ୍ଞା।
ତ ଆମେ ସାଇକେଲରେ ଆସୁ, ତମେ ପାଦରେ ଯାଉଛ। ବାବାରେ, ତମକୁ ଆମ ଓ ବାବା, କେତେ କଷ୍ଟ କରୁଛ। ହଉ, ତମେ ଭଲରେ ଯାତ୍ରାରେ ପହଞ୍ଚ କେମିତି, ଆମେ ସମସ୍ତଙ୍କର ଆଶୀର୍ବାଦ ଆଉ ଭାଇ ଓ ଭଉଣୀମାନଙ୍କର ସମସ୍ତଙ୍କ ଆଶୀର୍ବାଦ। ଜୟ ଶ୍ରୀରାମ।
ଭାଇ, ତମ ଘରଠୁ ଅଯୋଧ୍ୟା କେତେ ଦୂର?
ଆମ ଘରଠୁ ହେଲା ଅଯୋଧ୍ୟା ହେଲାଣି 900ରୁ 1000 କିଲୋମିଟର ଭିତରେ ହବ।
ଆଚ୍ଛା, 900ରୁ 1000 କିଲୋମିଟର ଚାଲି ଚାଲି ତମେ ଯାଉଛ?
ଆଜ୍ଞା।
ହଉ, ତ ଚାଲ ଯିବା ଆଗକୁ ଆହୁରି।
ତ ଦେଖୁଥିବେ, ଏବେ ଆମର ଭାଇ ସେ ଚାଲି ଚାଲି ଏବେ ସେ ବାହାରିବା ଲାଗିଲେଣି। ଆମେ ଏଠି ଜଣେ ଦେଖିଲେ ରାସ୍ତାରେ, ତ ଡାକିକି ଆଣି ଆମକୁ ଏଠି ଚାହା ପିଉଥିଲେ। ତ ଆହୁରି ବି ଭାଇ ଆମର ଏଠି ଦେଖା ହେଇଗଲେଣି, ଛତିଶଗଡ଼ର ଜଣେ ଭାଇ।
ଛତିଶଗଡ଼ରେ।
ଆଉ ଏ ଭାଇ ବି ଦେଖା ହେଇଗଲେ। ତ ଦେଖିପାରୁଥିବେ, ଏଠି ସାଇକେଲ ଆମର ସବୁ ପାର୍କିଂ ହେଇଯାଇଛି। ତ ଚାହା ପିଇଲୁ, ଏବେ ବାହାରିଲୁ, ଯିବୁ ପୁଣି, ବହୁତ ବାଟ ଅଛି ଯିବାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପାଖାପାଖି 2 କିଲୋମିଟର ହେଲାଣି, ରଫତାର ହେଇକି ଆସୁଛି। ଟିକେ ଗଡ଼ାଣି ମିଳିଲା ଆଉ ମନକୁ ଟିକେ ସୁଖ ମିଳିଲା। ଯାହା ହଉ, 2 କିଲୋମିଟର ରଫତାର ହେଇକି ପେଟ୍ରୋଲ କିଛି ସେମିତି ମାରିବାକୁ ଆମକୁ ପଡୁନି। ଦି ସାଇଡ୍ରେ ଖାଲି ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ। ସାଇକେଲ ଆମର ରଫତାରରେ ଚାଲୁଛି। ଏଇଠି ଜଷ୍ଟ ଉଠାଣିଲେ ପୁଣି ପଡ଼ିଲା। ତ ଚାଲନ୍ତୁ ଯିବା ଦେଖିବାକୁ ଆହୁରି। ଏଇଠୁ ରୋଡ଼ଟା ଯେମିତି ଦେଖାଯାଉଛି, ଯେମିତିକି ଏଇଠୁ ପୃଥିବୀ ସରିଯାଇଛି। ଆଉ ଇଏ ଲମ୍ବା ଗୋଟେ ଉଠାଣି, କେତେ ବାଟ ଉଠାଣି ପଡ଼ୁଛି। ତ ଦେଖିବା, ଉପରକୁ ଯିବା। ଏଇଠୁ ବୋଧେ ମୋତେ ଲାଗୁଛି ବଡ଼ ଗଡ଼ାଣି ଥିବ। ଦେଖିବା, ସେ ଉପରକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଯାହା ହଉ, ମନରେ ଅଳ୍ପ କିଛି ଖୁସି ଆସିଲା ହାରି। ଛୋଟ ଗଡ଼ାଣିଟେ ଅଛି, ଯିବା। ତ ଏଇଠି ବୋର୍ଡ଼ ପହଞ୍ଚିଗଲୁ, ଦେଖୁଛନ୍ତି, ବାରାଣସୀ 139 କିଲୋମିଟର, ଆହ୍ଲାବାଦ 220 କିଲୋମିଟର, 20 କିଲୋମିଟର। ତ ଆମକୁ ବାରାଣସୀ ଯିବାକୁ ପଡ଼ିବ। ତ କାଲି ଯେମିତି ହେଲେ ଆମେ ବାରାଣସୀ ଯିବୁ। ଏଇଠି ସବୁ ବୋର୍ଡ଼ ମାରା ହେଇଛି, ସେ ଆଗରେ ବି ଏଇଠି ସବୁ ବୋର୍ଡ଼ ମାରା ହେଇଛି। ତ ଏଠି ଆଉ କିଛି ଖାଇଦେବା, ତାପରେ ପୁଣି ଆଗକୁ ଆହୁରି ଯିବା। ତ ଇଏ ହେଉଛି NH road. ଯାହା ହଉ, ଆମେ ବର୍ତ୍ତମାନ ପାଖାପାଖି 3 କିଲୋମିଟର ଚଲେଇ ଚଲେଇ, ଆଉ ଏନ୍ଏଚ୍ରେ ଚଲେଇବାକୁ ମଜା କିଛି ଅଲଗା ପ୍ରକାର। ଜଙ୍ଗଲ ଜଙ୍ଗଲରେ ଆସୁଥିଲୁ। ଟାଇମ୍ ପାଖାପାଖି ହେଲାଣି 3ଟା 20, କିନ୍ତୁ ଯେତେବେଳେ ଯାଇ ଗୋଟେ ହୋଟେଲ ଦେଖା ନାହିଁ। ଜଣେ ପୋଲିସକୁ ପଚାରିଲୁ, କହିଲୁ ଏଠି ହୋଟେଲ କୋଉଠି ଅଛି ନା, ସେ କହିଲେ 2 କିଲୋମିଟର ଯା। ତ 2 କିଲୋମିଟର ଆସି ସାରିଲା ପରେ ଜଣକୁ ପଚାରିଲୁ, ଭାଇ, ହୋଟେଲ କୋଉଠି? ନା ଆଉ 2 କିଲୋମିଟର। ତ ଯିବା, ଦେଖିବାକୁ କୋଉଠି ଦେଖିବା ହୋଟେଲ ପଡୁଛି ଖାଇବା ପାଇଁ। ଚାଲନ୍ତୁ ଯିବା ଆଗକୁ ଆହୁରି। NH ଆସିଲା ପରେ ଯାହା ଗୋଟେ ହୋଟେଲ ମିଳିଲା ଖାଇବା ପାଇଁ। ଦେଖାଯାଉଛି କ'ଣ ଦେଉଛନ୍ତି, କ'ଣ ଖାଦ୍ୟ ତାଙ୍କର ଅଛି। ଚାଉଳ ଅଛି କହୁଛନ୍ତି, ଦେଖାଯାଉ। ତ ଖାଇବା ଏବେ ସେ କ'ଣ ଆଣୁଛନ୍ତି। ଭାତ, ଡାଲି ଆଉ ଏ ତରକାରୀ, 80 ଟଙ୍କା ମିଲ୍। ତ ଏଇ ରୋଡ଼ ସାଇଡ଼୍ରେ ଆମକୁ ମିଳିଲା। ଯାହା ହଉ, 3:30 ହେଲାଣି, ଖାଇଦେବା, ଭୋକ ଲାଗିଲାଣି। ତ ୟୁପିର ଟୋଲ୍ ଗେଟ୍ ଇଏ, ୟୁପି ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍କୁ କ୍ରସ୍ କରିବା। ଖାଇସାଇଲୁ, ଟାଇମ୍ ପାଖାପାଖି ହେଲାଣି 3:30। ଥଣ୍ଡା ଆରମ୍ଭ ହେଇଗଲାଣି, ଶୀତ ଆରମ୍ଭ ହେଇଗଲାଣି। ବାବାରେ, ଏମିତି ଶୀତ ଟିକେ ଟିକେ ଆରମ୍ଭ ହେଲାଣି। 5ଟା ହେଲେ କେମିତିକା ଶୀତ ହେଉଥିବ ମୁଁ ସେଇଟା ଭାବୁଛି। 3:30 ହେଲାଣି, ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। Toll gate. ତ ୟୁପିରେ ଏପଟେ ହାଇୱେ ରୋଡ଼, NH road. ତ ଏଇ ସାଇଡ଼୍ରେ ଛୋଟ ଛୋଟ ସବୁ ମାର୍କେଟ ଅଛି, ସବୁ ପନିପରିବା ସବୁ ଦୋକାନ ରହୁଛି ସାଇଡ଼୍ରେ। ଆରେ, ଏମିତି ସବୁ ରହୁଛି ଏଇଠିକାର ସହର। ଥିଲୁ ଏଇ ବାଟରେ ଉତ୍ତରପ୍ରଦେଶ, ତ ଏଇ ଭାଇମାନେ ଆମକୁ ଦେଖାହେଲେ ଏବଂ ଏଇ କମଳ ଆମକୁ ଦେଲେ, ତ ଆମେ ବହୁତ ଖୁସି ହେଲୁ। ତ ସମସ୍ତେ ଆମେ ଏକାଥରେ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଠୁ ପଥର ଖଣି, ପଥର ପାଇଁ ସବୁ ଗାଡ଼ି ଯାଉଛି। ତ ଆମେ ଗୋଟେ କିଲୋ ପୂର୍ବରୁ ଭାବୁଥିଲୁ କ'ଣ ପାଇଁ ଧୂଳି ଏତେ, କ'ଣ ପାଇଁ ଡଷ୍ଟ ଏତେ। ଦେଖିଲା ସିଆଡ଼େ ପଥର, ସବୁଆଡ଼େ ପଥର, ସେଥିପାଇଁ ଖାଲି ଧୂଳି, ପଥର ଧୂଳି। ତ ଯିବା ଆହୁରି ଆଗକୁ, ଶୀତ ବି ବହୁତ ହେଲାଣି। ଏଇ ଏରିଆରେ ଏତେ ପଥର ଧୂଳି ରହୁଛି ଯେ ମୁଁ ଖାଲି ଗୋଟେ ଜିନିଷ ଭାବୁଛି କି କେମିତି ଏଇ ଲୋକମାନେ ଓଦା ଜିନିଷ ସବୁ ଶୁଖଉଥିବେ ବାହାରେ। ମାନେ ଏତେ ଧୂଳି ଯେ ଓଦା ଜିନିଷ କେମିତି ବାହାରେ ଶୁଖେଇଥିବେ। ୱାସିଂ ମେସିନ୍ ଡାଇରେକ୍ଟ ହେଇଥିବେ ବୋଧେ, ସବୁ ମିକ୍ସ କରି ଡାଇରେକ୍ଟ ଶୁଖେଇ ଦେଉଥିବେ। ନହେଲେ ବାହାରେ ଶୁଖେଇବାଟା, ଯାହା ବି ଧୋଇକି ଶୁଖେଇଥିବେ ସେଇଟା ପୁଣି ଡବଲ ହେଇଯିବ, ପୁଣି ମଇଳା ହେଇଯିବ। ଏଇ ଏରିଆଟା ତାଲଚେରଠୁ ବଳିଗଲା, ଏତେ ଧୂଳି ଯେ ସେଇଠି ସୂର୍ଯ୍ୟ ବି ଅଛନ୍ତି, ସୂର୍ଯ୍ୟଙ୍କୁ ଦେଖିବା ପାଇଁ ବହୁତ ଝାପ୍ସାରେ ଦେଖିବାକୁ ପଡୁଛି। ମାନେ ଏତେ ଡଷ୍ଟ, ମୁଁ ତାଲଚେରରେ ବି ଏତେ ଡଷ୍ଟ ଦେଖିନଥିଲି, ଏତେ ପଥର ଧୂଳି ମାନେ ଅଛି। ବାବାରେ, ଲୋକ କେମିତି ରହୁଥିବେ କେଜାଣି, ବାହାରେ ତ କେହି ଶୁଖଉନଥିବେ। ଭୟଙ୍କର ଜାଗା ଇଏ, ଧୂଳି ଡଷ୍ଟ। ଇଏ ଉତ୍ତରପ୍ରଦେଶର ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର ଦେଖୁଛନ୍ତି।
ଆମେ ତ ଯାଉଛୁ ରୋଡ଼ ପଟେ। କେତେ ସୁନ୍ଦର କେମିତି କାରୁକାର୍ଯ୍ୟ କରିଛନ୍ତି। ଭିତରକୁ କେମିତି ଯିବାନି, ଆଗକୁ ଆହୁରି ଯିବାର ଅଛି। ତ ଆପଣମାନେ ଖାଲି ବାହାର ଦେଖି ଦେଇଥାନ୍ତୁ। ବହୁତ ସୁନ୍ଦର ଲାଗୁଛି ମାତା ବୈଷ୍ଣୋ ଦେବୀ ମନ୍ଦିର। ଭିତରେ ବି ବହୁତ କିଛି ଜିନିଷ ଅଛି କିଣିବା ପାଇଁ। ତ ଆମେ ବର୍ତ୍ତମାନ ଆଗକୁ ଯିବା। ଏ ବ୍ରିଜର ନାଁ ହେଉଛି ଡାଲା ବ୍ରିଜ। ଦେଖିବାକୁ ବଢ଼ିଆ ସୁନ୍ଦର ହେଇଛି ଡାଲା ବ୍ରିଜ। ତ ଏମିତି କିଛି ଅଛି ହାଲତ। ୟା ତଳେ ଟ୍ରେନ୍ ଲାଇନ୍। ଡାଲା ବ୍ରିଜ, ଏଇ ବ୍ରିଜଟା ନାଁ ଡାଲା। ଏଇ ସାଇଡ୍ରେ ସିକ୍ୟୁରିଟି ବସିଥିଲେ, ତାଙ୍କୁ ପଚାରିଲି, କହିଲେ ଏଇ ବ୍ରିଜଟା ନାଁ କ'ଣ? ନା, ଏଇ ବ୍ରିଜଟା ନାଁ ଡାଲା। ବହୁତ ବଢ଼ିଆ ସୁନ୍ଦର ଷ୍ଟାଇଲ। ଦେଖନ୍ତୁ ବ୍ରିଜଟା କେମିତି ହେଇଛି। ଆଉ ଏ ଚାରିକର ପଥର, ସେଇଠି ରେଲୱେ ଲାଇନ୍, ଟ୍ରେନ୍ ଲାଇନ୍, ଆଉ ଏମିତି କିଛି ଅଛି ବ୍ରିଜ, ଡାଲା ବ୍ରିଜ। ଇଏ ହେଉଛି ଓଭର ବ୍ରିଜ, ୟା ତଳେ ରୋଡ। ଏ ସାଇଡ୍ରେ ଏମିତି କିଛି ଏଇ ପାହାଡ଼ର କିଛି ଏମିତି ଦେଖାଯାଉଛି। ତ ଏମିତି କିଛି ପାହାଡ଼ର ଦୃଶ୍ୟ ଅଛି। ଆଉ ଦେଖୁଛନ୍ତି, ସିଆଡ଼େ ଯିବାକୁ ସେଇଠି ରାସ୍ତା ଅଛି। ଡାଲା ବ୍ରିଜ, ତୁ ଡାଲା ବ୍ରିଜ ହେଲେ ତୋର ଗାଡ଼ି ନାହିଁ, ଖାଲି ତୁ ଡାଲା। ତ ତଳେ ଗାଡ଼ି ସବୁ ଯାଉଛି, ତ ଉପରେ ସବୁ ଗାଡ଼ି ଯାଉଛି, ତ ନା ଖାଲି ଡାଲା ଦିଆହେଇଛି। ଏ କ'ଣ ଭାଇ ହଉଛି, ମୁଁ କିଛି ଜାଣିପାରୁନି। ଦେଖିବା ସେ ସାଇଡ୍ ଯାଇ ଲୋକଙ୍କୁ ପଚାରିବା। ଏ ପଞ୍ଜାବୀ ଲୋକମାନଙ୍କର ଡ୍ୟାନ୍ସ ଚାଲିଛି ବର୍ତ୍ତମାନ। Bye bye. ଦେଖିଲେ ପଞ୍ଜାବୀ ଲୋକଙ୍କର ତାଙ୍କ ଭଗବାନଙ୍କୁ ଏମିତି ପୂଜା କରୁଛନ୍ତି ପଞ୍ଜାବୀ ଲୋକ। ଏମିତି ତାଙ୍କୁ ସାଉଣ୍ଡରେ କରିକି ତାଙ୍କୁ ଏମିତି ନେଇକି ଯାଉଛନ୍ତି। ତ ଦେଖିଲେ ଆପଣମାନେ କେମିତି ତାଙ୍କୁ ପୂଜା ଅର୍ଚ୍ଚନା କରିକି, କେମିତି ନାଚ ଗୀତ କରିକି ନେଇକି ଯାଉଛନ୍ତି। ଜୟ ଶ୍ରୀରାମ। ତ ଏବେ ଆମେ ଅଛୁ ୟୁପି 54 ସହରରେ। ତ ଆଜି ଇଆଡ଼େ ବହୁତ ଶୀତ ହେଉଛି, ମାନେ ଶୀତ ଏମିତି କହିଲେ ନ ସରେ। ତ ଆଜି ବହୁତ ଆମେ କେଉଁଠି ରହିବୁ, କେଉଁଠି ରହିବୁ, କେଉଁଠି ରହିବୁ ପାଇଁ ଆଜି ବହୁତ ସଂଘର୍ଷ କଲା ପରେ ବହୁତ ଲୋକଙ୍କୁ ପଚାରିଲା ବେଳକୁ ମନ୍ଦିର ଯାଇଥିଲୁ। ସେ ମନ୍ଦିର ବାଲା ବି ସେ କହିଲେ ଏଠିକି ଯାଅ, ଏଇ ଆଶ୍ରମକୁ ଯାଅ, ସେଇଠି ଆଶ୍ରମକୁ ଯାଅ, ଏଠିକି ଏତିକି ଟଙ୍କା ପଇସା ପଡ଼ିବ। ତ ସେଇଠି ଆସିଲା ପରେ ଲୋକଙ୍କୁ କିଛି ପଚାରିଲା ପରେ ଆମକୁ ଗୋଟେ କିଛି ଆଶ୍ରମ ମିଳିଲା। ତ ଲୋକଙ୍କୁ କିଛି ପଚାରିକି ଆସିଲା ବେଳକୁ ତାର ମୋତେ ଏଇ ଜ୍ୟାକେଟଟା ସେ ଦେଲେ।
ଏଠି ମୋ ପାଖରେ ଜ୍ୟାକେଟ୍ ଥିଲା ତ ସେ ମୋତେ, ମୁଁ ମନା କଲି ତ ଭାଇକୁ, ସେ କହିଲେ ସେ ଭାଇର ଜ୍ୟାକେଟ୍ ନାହିଁ ତ ମୁଁ ବି ପିନ୍ଧୁନଥିଲି।
ତ ସେବାଶ୍ରମରେ ଏଇଟା। ତାପରେ ରହିବାର
ତ ଏଠି ବନ୍ଦୋବସ୍ତ କରିଦେଲେ। ଆଉ ଦେଖନ୍ତୁ ଆମର ଖାଇବାର ବି ବନ୍ଦୋବସ୍ତ କରିଦେଲେ।
ଖାଇବାର ବନ୍ଦୋବସ୍ତ। ଆଉ ଏମିତି ବି ବହୁତ ଭାଇମାନେ ବି ଅଛନ୍ତି ସେଠାରେ, ଚାରି ପାଞ୍ଚ ଜଣ ଆହୁରି ଭିତରେ ଅଛନ୍ତି।
ଦେଖୁଥିବେ ବହୁତ ବହୁତ ଶୀତ ହେଉଛି। ଆମ ସେ ରୁମ୍ରେ ବି ଅଛନ୍ତି ସେମାନେ, 5 ଜଣ ଅଛନ୍ତି, ରାଞ୍ଚିରୁ ଆସିଛନ୍ତି ଚାଲି ଚାଲି ପୁରା। ଆଉ ଦେଖିପାରୁଥିବେ ଏଇଟା ହେଉଛି ପୁରା ନଦୀ, ନଦୀ ପୁରା ଲାଇଟ୍ଟା ଜଳୁଛି, ସେଇଟା ନଦୀ।
ଏଇ ଆଶ୍ରମ ଏଇଟା କାଲି ସକାଳେ ଆପଣଙ୍କୁ ଦେଖେଇବି ସେ ନଦୀଟା କେମିତି ରହୁଛି।
ବହୁତ ଶୀତ ହେଉଛି ଭାଇ।
ତ ଆଜିର ରାତିଟା ଆମକୁ ଏଇଠି କାଟିବାକୁ ପଡ଼ିବ।
ଜୟ ଶ୍ରୀରାମ,
ତ ସମସ୍ତଙ୍କୁ ଆମେ କହିବୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।